ଆପଣଙ୍କର ଜୟଦେବ ଗୋସ୍ୱାମୀ ଲେଖିଲେ।
ଆଚ୍ଛା, କଣ ଲେଖିଲି?
କଲେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ସେ ପୀତ ବସନ ବନମାଳୀ, ପୀତ ବସନ ବନମାଳୀ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ।
କେଳି ଚରଣ ମଣି କୁଣ୍ଡଳ ମଣ୍ଡିତ,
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 ଗଣ୍ଡ ଯୁଗ ହିତଶାଳୀ,
ପୀତ ବସନ ବନମାଳୀ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ।
ଭଗବାନଙ୍କର ପଦାରବିନ୍ଦରେ ରାଜାରାଣୀ ଆଣ୍ଠୁ ମାଡ଼ି ବସିଛନ୍ତି।
ଆଚ୍ଛା ଆଚ୍ଛା।
ଆଖିରୁ ଧାର ଧାର ଅଶ୍ରୁ ବହି ଯାଉଛି।
ହଁ।
କହିଲେ, ହେ ଠାକୁରେ, ଯେତେବେଳେ ବିପଦରେ ପଡି ଯୋଉ ଅବସ୍ଥାରେ ଯିଏ ଆପଣଙ୍କୁ ଡାକିଛି, ଆପଣ ତାକୁ ସହାୟ ହେଇଛନ୍ତି ପ୍ରଭୁ।
ଡାକିଛି, ହଁ।
ଏ ଅଭାଗା ଅଭାଗିନୀ ଦିଟା ଆପଣଙ୍କର ପାଦ ତଳେ ଆପଣଙ୍କୁ ଏତେ ଡାକୁଛୁ ପ୍ରଭୁ, ଆମ ଦୁଃଖ କଣ ଆପଣଙ୍କୁ ଦୃଶ୍ୟମାନ ହଉନି କଣ?
ପ୍ରଭୁ, ହଉନି ପ୍ରଭୁ,
ହଉନି ପ୍ରଭୁ ଦୃଶ୍ୟମାନ। ଭଗବାନ ତ ପରମ କାରୁଣିକ, ପରମ ଦୟାଳୁ ଭଗବାନ, ସେ ଭକ୍ତର ବିକଳ ସହି ପାରନ୍ତିନି।
ନା।
କଲା ଭାବର ଠାକୁର ମୋର, ହେ ଦୀନ ଜନ ବନ୍ଧୁ,
ହେ ଭାବର ଠାକୁର ମୋର ଦୀନ ଜନ ବନ୍ଧୁ,
ଭାବ ବିନୋଦିଆ ଭାବ ନାମ କୃପା ସିନ୍ଧୁ, ଏ ଭାବଗ୍ରାହୀ ନାମ ତୋର,
ଭାବଗ୍ରାହୀ ନାମ ତୋର,
ଏ ଭାବ ଡୋରେ ଭକ ଏ ତଙ୍କୁ କରିଲୁ ନିଜର, ଏ ଭାବଗ୍ରାହୀ
ଗ୍ରାହୀ ନାମ ତୋର, ଭାବଗ୍ରାହୀ ନାମ ତୋର।
ଏ ଭାବଗ୍ରାହୀ ଯେତେବେଳେ ଦେଖିଲେ ରାଜା ରାଣୀ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି, ସେ ତ ଭକ୍ତର ବିକଳ ସହିପାରନ୍ତିନି, ଭକ୍ତର ଦୁଃଖ କେବେ ଭଗବାନ ସହ୍ୟ କରିପାରନ୍ତିନି।
ନା।
ତେଣୁ କରୁଣାର ପୁଷ୍ପଟିଏ ପରା ମସ୍ତକୁ ଝରିଲା,
ସେ ଝରିଲା,
ଏହି ପୁଷ୍ପ ରାଜାରାଣୀ କି ଆଶୀର୍ବାଦ
ହେଲା ସେ ହେଲା।
ହେଲେ। ଭଗବାନଙ୍କ ମସ୍ତକରେ ଯୋଉ ଫୁଲ ଆଜ୍ଞା ଦିଆଯାଇଥିଲା, ଫୁଲଟିଏ ରାଜାରାଣୀଙ୍କର ଭାବରେ ପ୍ରେମରେ ଡାକରେ ଭଗବାନଙ୍କ ମସ୍ତକରୁ ତଳକୁ ଫୁଲଟିଏ ଖସି ପଡ଼ିଲା।
ଖସିଲା।
ଆଉ ଯା ରାଜାରାଣୀ ସେ ଫୁଲଟିକି ନେଇ ଅନ୍ତଃପୁର ମଧ୍ୟରେ ଧୂପ ଦୀପ ନୈବେଦ୍ୟ ବନ୍ଦାପନ କରି ପ୍ରତିଦିନ ପୂଜା କରିବାକୁ ଲାଗିଲେ।
ହଁ। ଆଚ୍ଛା। ଲାଗିଲେ।
ଭଗବାନଙ୍କ ସେବା ନିରନ୍ତର କରିବାରୁ, ଭଗବାନଙ୍କର ଅପାର କରୁଣାରୁ ଦିନକୁ ଦିନ ଆଜ୍ଞା ବେଳ ଗଡ଼ି ଚାଲିଲା।
ହଁ। ଆଚ୍ଛା। ଚାଲିଲା।
ରାଣୀ ଗର୍ଭବତୀ ହେଲେ, 10 ମାସ 10 ଦିନ ଗର୍ଭଧାରଣ କଲେ ଏବଂ ପରିଶେଷରେ ଗୋଟିଏ କନ୍ୟାଟିଏ ଜନ୍ମ ଦେଲେ।
ହଁ। ଆଚ୍ଛା। ହଁ। ଦିଲି।
ହେଲେ ବାପା କଣ ହବ?
କଣ ହବ?
କନ୍ୟାଟି ସିନା ଜନ୍ମ ନେଲା, ଇଏ କନ୍ୟାଟିକି ଜନ୍ମ ଦେଇ ସାରିଲା ପରେ ମହାରାଣୀ ଧାମ ତ୍ୟାଗ କଲେ।
ହଁ। ପରେ
ଆଜ୍ଞା, ଗୋଟିଏ ଦିନର ଶିଶୁ ଯେତେବେଳେ ମାଟିଏ ପିଲାଟିଏ ଜନ୍ମ କରେ, ଏ ପୃଥିବୀର ପ୍ରଥମ ସୂର୍ଯ୍ୟାଲୋକ ଦେଖିଲା ପରେ
ପରେ
ସେ ପିଲାଟି ଆଜ୍ଞା ମା ଛେଉଣ୍ଡ ହେଇଗଲା। ମା ଜନ୍ମ କଲା ପିଲାଟିକି, କିନ୍ତୁ ମା ଆରପାରିକି ଚାଲିଗଲା ପିଲାଟିକି ଛାଡି ଦେଇ।
ହଁ ହଁ
ରାଜା ଚିନ୍ତା କଲେ, କହିଲେ ଗୋଟିଏ ଦିନର ଛୁଆ, ମୁଁ ତ ଆଉ ମା ନୁହଁ ଯେ ଆଧାର ଦେଇ ତାକୁ ବଞ୍ଚେଇ ଦେବି, ମୁଁ ତ ବାପା, ନିଷ୍ଠୁର ପ୍ରାଣ ମୋର, ଏ ପିଲାଟି ମୁଁ କେମିତି ବଞ୍ଚେଇବି?
କଣ? ଛୁଆ। ହଁ ହଁ ହଁ। କେମିତି?
ରାଜା ପ୍ରସାଦ ଆଜ୍ଞା ଅନେକ ଦାସୀ, ଅନେକ ଧାଇ ଅଛନ୍ତି, ତେଣୁ ଧାଇମାଙ୍କ ହସ୍ତରେ ଏ ପିଲାଟିକି ରାଜା ପ୍ରଦାନ କଲେ।
ହଁ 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 କଲି।
ଧାଇମା ମାନେ ଲାଳନ ପାଳନ କରି ପିଲାଟିକି ଗୋଟିଏ ଦିନରୁ 21 ଦିନ ପର୍ଯ୍ୟନ୍ତ ନେଇଗଲେ।
ହଁ ହଁ
ଆଜି ସେ କନ୍ୟାଟିର ହଉଛି ନାମକରଣ ବା 21 ଦିନ, ଏକୋଇଶିଆ ଉତ୍ସବ ଆଜ୍ଞା ରାଜା ପରିବାରରେ ପାଳନ ହଉଛି।
ହଁ ହଁ। ଆଚ୍ଛା,
ଆମ ପରିବାରରେ ଏକୋଇଶିଆ ଆମେ କେମିତି ପାଳୁଛେ?
କେମିତି?
ଆଚ୍ଛା ମଳୟ, ଯଦି ତୋ ଘରକୁ ଗୋଟିଏ ନୂଆ ସଦସ୍ୟ ଆସେ, ତାର ଏକୋଇଶିଆ ନାମକରଣ ତୁ କେମିତି ପାଳନ କରିବୁ?
ଆରେ ହଁ ହଁ, ବସି ପାଲା କରିଦିଏ, ନହେଲେ ଠିଆ ପାଲା କରିଦିଏ, ଭୋଜି ଭାତ ଦିଟା କରିକି ଲୋକଙ୍କୁ ଖାଇବାକୁ ଦିଏ, ଏଇଆ କରେ ଆଉ କଣ।
ଏଇଆ କରୁ।
ଆଜ୍ଞା।
ଇଏ କିନ୍ତୁ ସାଧାରଣ ପରିବାର କଥା ନୁହଁ, ରାଜ ପରିବାର କଥା। ଏକୋଇଶିଆ ଉତ୍ସବ ପାଳନ ହଉଛି।
ହଁ।
ଆଉ ଗୋଟାଏ ପଦ ଛାନ୍ଦ, କବି ହେଲେ ରସ କଲ୍ଲୋଳ, କଣ ଲେଖିଲେ? କଲା କନକ ଦୀପ ଆବରି
କନକ ଦୀପ ଆବରି
ପାରୁ ସରେ ଯାଇ ହଉ ଚାରୁ ଚନ୍ଦ୍ରା ତପ ମାନ
ନେଇ ମଣ୍ଡିଲେ ଭଲାରେ ଭଲା ନେଇ ମଣ୍ଡିଲେ ଆହାରେ ଭଲା ନେଇ ମଣ୍ଡିଲେ।
କର୍ପୂର ଚନ୍ଦନ ଛଡ଼ା,
କର୍ପୂର ଚନ୍ଦନ ଛଡ଼ା
ପକାଇ ସେ ପୁର ତୋରା, ହଉ କରାଇ ଅଳକା ପୁର।
ପରା ମଣ୍ଡିଲେ ଭଲାରେ ଭଲା ପରା ମଣ୍ଡିଲେ ଆହାରେ ଭଲା ପରା ମଣ୍ଡିଲେ।
କନ୍ୟା ତମେ ଖଟା
ଦୋଳି
ହଉ କୁମାରୀକୁ ଶୁଣାଇଲେ। ରାଜ ପରିବାର ଭିତରେ ଯେତେବେଳେ ଏକୋଇଶିଆ ଉତ୍ସବ ଆଜ୍ଞା ପାଳନ ହଉଛି, ସାଧାରଣ ପରିବାର କଥା ନୁହଁ।
ନା।
ଆମ ପରିବାରରେ ଗୋଟେ କାର୍ଯ୍ୟକ୍ରମ ହବା ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ତାଙ୍କ ପରିବାରରେ କାର୍ଯ୍ୟକ୍ରମ ହବା ହଉଛି ଅଲଗା।
କଣ? ଅଲଗା।
ତେଣୁ ରାଜ ଦରବାର ଭିତରେ ଯେତେବେଳେ 21 ଦିନର ରାଜନନ୍ଦିନୀଙ୍କର ନାମକରଣ ଏକୋଇଶିଆ ଉତ୍ସବ ପାଳନ ହଉଛି, ସେତେବେଳେ ପରିଷଦ ବର୍ଗର ପରିବାର ଲୋକମାନେ, ରାଜ ପରିଷଦର କର୍ମଚାରୀ ମାନେ ରାଜଫାଟକର ଉଭୟ ପାର୍ଶ୍ୱରେ ଦିଟା ସୁବର୍ଣ୍ଣର ଦୀପାବଳି ଜାଳିଦେଲେ।
ହଁ ହଁ, ଆଚ୍ଛା, ହଁ ହଁ ହଁ, କିଛି ଅଭାବ ନାହିଁ।
କଣ ଭାବ ଅଛି? କର୍ପୂର ଚନ୍ଦନ ଛଡ଼ାରେ ମହ ମହ ପ୍ରକମ୍ପିତ ହଉଛି ରାଜମହଲ।
ଆଚ୍ଛା,
ଆମ୍ବ ତୋରଣ ଟଙ୍ଗା ଗଲା, ରମ୍ଭା ବୃକ୍ଷ ପୋତା ଗଲା।
ହଁ ହଁ,
କାହିଁକି ନା ରାଜନନ୍ଦିନୀଙ୍କର ନାମକରଣ ଉତ୍ସବ।
ହବ।
ସୁନାର ପଟା ଉପରେ ଝିଅକୁ ବସେଇ ଦାସୀମାନେ ବାହୁଛନ୍ତି।
ବା ବା ବା।
ଇତି ଅବସରରେ ଯୋଉ ଶାସ୍ତ୍ର ଶ୍ରଦ୍ଧାଳୁ ଜ୍ଞାନୀ ପଣ୍ଡିତ ମାନଙ୍କୁ ନାମକରଣ କରିବା ପାଇଁ ଡକାଯାଇଥିଲା, ସେ ପଣ୍ଡିତ ମାନେ ରାଜାଙ୍କୁ କହିଲେ, ହେ ମହାଭାଗ, ଆପଣଙ୍କର ଝିଅ ତା ଲାକ୍ଷଣିକ ଦୃଷ୍ଟିରୁ ବିଚାର କରି ଆମେ ଏଇଆ ଅନୁମାନ କରୁଛୁ, ଏ ଝିଅଟିର ନାମ ହଉଛି, ଆପଣଙ୍କର ନାମ ହଉଛି, କ୍ଷମା କରିବା ଆଜ୍ଞା, ଯୋଉ ରାଜାଙ୍କ ନାଁ ଏପର୍ଯ୍ୟନ୍ତ କହିନଥିଲି ସେ ରାଜାଙ୍କ ନାଁ ହଉଛି ବେଣ, ପ୍ରାୟ ସମସ୍ତେ ଜାଣିଥିବେ।
ହଁ ଆଚ୍ଛା, ହଁ ହଁ, ଆଚ୍ଛା, ହଁ ହଁ,
ଆଉ କହିଲେ, ହେ ରାଜା, ଏ ଝିଅଟିର ନାମ ଆପଣଙ୍କ ନାମ ହଉଛି ବେଣ, ତେଣୁ ଏ କନ୍ୟାଟିର ନାମ ଆପଣଙ୍କ ନାମ ଅନୁସାରେ ଆମେ ବୈଜୟନ୍ତୀ ରଖିଲୁ।
ଧନ୍ୟବାଦ।